ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାୟଗଡ଼ାର କାଦମ୍ବରୀଗୁଡାରେ ପ୍ଲାନେଟୋରିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଜ୍ଞାନର ଲୋକପ୍ରିୟତା ଓ ଗଣିତ, ଜ୍ୟୋତିଷ, ଗ୍ରହ ନକ୍ଷତ୍ର ସମ୍ପର୍କୀୟ ପଦାର୍ଥ ବିଜ୍ଞାନ ଓ ରସାୟନ ଶାସ୍ତ୍ର ଏବଂ ମହାକାଶ ବିଜ୍ଞାନକୁ ଲୋକପ୍ରିୟ କରାଇବାରେ ରାଜ୍ୟର ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲାଠାରେ ଡକ୍ଟର ଅବଦୁଲ କଲାମ ପ୍ଲାନେଟୋରିୟମ ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ଲୋକପ୍ରିୟତା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର କାଦମ୍ବରୀଗୁଡ଼ାଠାରେ ରାଜ୍ୟର ତୃତୀୟ ପ୍ଲାନେଟୋରିୟମର ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ଜେକେପୁର ମଧ୍ୟରେ ଥିବା ଭାକୁରଗୁଡ଼ା ନିକଟସ୍ଥ କାଦମ୍ବରୀଗୁଡ଼ାଠାରେ ଲୋକଙ୍କ ପାଇଁ ବିଜ୍ଞାନ ପ୍ଲାନେଟୋରିୟମ ନିମନ୍ତେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଜ୍ଞାନ ଓ କାରିଗରୀ ବିଭାଗ ପ୍ରମୁଖ ଶାସନ ସଚିବ ସନ୍ତୋଷ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାଜ୍ୟ ବିଜେଡି ବରିଷ୍ଠ ଉପସଭାପତି ଲାଲବିହାରୀ ହିମିରିକା, ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କାଦମ୍ବରୀଗୁଡ଼ାଠାରେ ଥିବା 2.7 ଏକର ବିଶିଷ୍ଟ ସରକାରୀ ଜାଗାରେ 15 କୋଟି ବ୍ୟୟ ଅଟକଳରେ ଏନ୍ପିସିସି ଲିମିଟେଡ୍ ସଂସ୍ଥା ଦ୍ୱାରା 12 ମିଟର ବ୍ୟାସ ବିଶିଷ୍ଟ ପ୍ଲାନେଟୋରିୟମଟି ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ ହେବ ଏବଂ ପ୍ଲାନେଟୋରିୟମରେ 120 ଜଣ ଦର୍ଶକ ଏକାଥରକେ ନକ୍ଷତ୍ର ମଣ୍ଡଳର ମହାଜାଗତିକ ଦୃଶ୍ୟ ଦେଖିପାରିବାର କ୍ଷମତା ରଖିବ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ବା ନକ୍ଷତ୍ରମଣ୍ଡଳ ଓ ଗ୍ରହମଣ୍ଡଳର କାର୍ଯ୍ୟକଳାପ ନିରୀକ୍ଷଣ ପାଇଁ ଏ ପଦକ୍ଷେପ ହେବାକୁ ଯାଉଛି। ଦୁଇଟି ଖୋଲା ପ୍ଲାନେଟୋରିୟମ, ଗୋଟିଏ ବିଜୁ ବାବୁଙ୍କ 1990 ମସିହାରେ ଏବଂ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୂର୍ବରୁ ହେଇସାରିଛି। ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆଉ ଗୋଟିଏ ବୁର୍ଲାଠାରେ ଆମର ବିଶିଷ୍ଟ ବୈଜ୍ଞାନିକ ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ନାଁରେ। ବର୍ତ୍ତମାନ ରାୟଗଡ଼ାକୁ ଛାଡ଼ି ୟା ବାଦ ଆହୁରି 5ଟି ପ୍ଲାନେଟୋରିୟମ ହେବାକୁ ଯାଉଛି ଏବଂ ସେଗୁଡ଼ିକ ବାରିପଦା, କେଉଁଝର, ଗୋପାଳପୁର ଏବଂ ଆମର ଯେଉଁ କହନ୍ତି ନାଇଁ ମୟୂରଭଞ୍ଜ, ବାରିପଦା, ବଲାଙ୍ଗୀର ଏବଂ ରାଉରକେଲା ଆଉ ରାୟଗଡ଼ାକୁ ମିଶେଇକିରି ଆଉ 5 ଜାଗାରେ ବିଭିନ୍ନ ନକ୍ଷତ୍ରମଣ୍ଡଳୀ, ଗ୍ରହ ରାଜ୍ୟର ଯେଉଁ ନିରୀକ୍ଷଣ କରିବାକୁ ଆସନ୍ତି ଏବଂ ନୂତନ ନୂତନ ଯେଉଁ ଇଏ ହେଉଛି, ଉଦ୍ଭାବନ ହେଉଛି ଆମର ଇଏରେ ବିଶ୍ୱ କ୍ଷେତ୍ରରେ, ସୋଲାର ସିଷ୍ଟମରେ ତା ଆଉ ଏଠି ସ୍ଥାନ ପାଇବ। ଏବଂ ଆପଣ ଦେଖିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବେ ଟିକେ ଡିଏଫ୍ ଯାଉଛି, ସେମିତି ଆମେ ଏଇଭଳି 12 ମିଟର ଏଇଟା ରହିବ, ତେଣୁ ଅନ୍ତରରେ ନୂଆ ନୂଆ।
ଏଥିସହ ରାଜ୍ୟର ଅନ୍ୟ 6ଟି ସ୍ଥାନରେ ମଧ୍ୟ ପ୍ଲାନେଟୋରିୟମ ଖୋଲାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଏହି ପ୍ଲାନେଟୋରିୟମଗୁଡ଼ିକରେ ମହାକାଶରେ ଘଟୁଥିବା ବିଭିନ୍ନ ପ୍ରକାର ମହାଜାଗତିକ ଦୃଶ୍ୟଗୁଡ଼ିକ ଅବଲୋକନ କରିବା, ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରାତ୍ରିରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନିରୀକ୍ଷଣ କରିବା ଆଦି କାର୍ଯ୍ୟକ୍ରମ ହୋଇପାରିବ। ସେହିପରି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରବୃତ୍ତିକୁ ଅନ୍ତର୍ନିବେଶ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ଜୟପୁରଠାରେ 6.5 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଶିଳାନ୍ୟାସକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ବୈଜ୍ଞାନିକ ଉଦ୍ଭାବନ ନିମନ୍ତେ ପ୍ରେରଣା, ସୃଜନଶୀଳତା, ବିଜ୍ଞାନ ଭିତ୍ତିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ଓ ପରୀକ୍ଷା ନିରୀକ୍ଷା କରିବା ପାଇଁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ଆଦିବାସୀ ବହୁଳ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲୋକମାନଙ୍କର ବହୁ ଲକ୍ଷ୍ୟ ସାଧିତ କରିବା ଏବଂ ନୂଆ ବୈଜ୍ଞାନିକ ପ୍ରତିଭା ସୃଷ୍ଟି କରିବା ପାଇଁ ପ୍ଲାନେଟୋରିୟମ ଓ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରେରଣାରେ ଯୋଗାଇବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ଶେଷରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ, ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ା ବିଡିଓ ରାଜେନ୍ଦ୍ର ମାଝୀ, ତହସିଲଦାର ଉମାକାନ୍ତ ବେହେରା, ଜାତୀୟ ପ୍ରକଳ୍ପ ନିର୍ମାଣ ସଂସ୍ଥା ଶ୍ରୀଶେଖର ସାହୁ, ଶ୍ରୀଶେଖର କୁମାର, ଅଭିଷେକ ଚକ୍ରବର୍ତ୍ତୀ, ଅଜିତ କୁମାର ସିଂହ ଓ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ପରେ ମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନେ ରାୟଗଡ଼ା ସହରସ୍ଥିତ ପର୍ଯ୍ୟଟନସ୍ଥଳୀ ପ୍ରେମ ପାହାଡ଼ର ଉନ୍ନତିକରଣ ଓ ଆଲୋକୀକରଣ ବ୍ୟବସ୍ଥା ଦେଖିବା ପାଇଁ ଗସ୍ତ କରିଥିଲେ। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ସହ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।